କଂସ ବଧ ସାଙ୍ଗେ ସଏଲା 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ ଧନୁଯାତ୍ରା। ଅନ୍ତିମ ଦିନେ କୃଷ୍ଣ ବଳରାମଙ୍କ ଦ୍ୱାରା କୁବଳୟା ହସ୍ତି ଚାଣୁର ମୁଷ୍ଟିକ ଶିବଧନୁ ଭାଙ୍ଗବାର କଂସ ବଧ ହେଇଥିଲା। ତେହେରୁ ଉଗ୍ରସେନଙ୍କ ରାଜ୍ୟାଭିଷେକ ସାଙ୍ଗେ 11 ଦିନ ଧରି ଚାଲିଥିବାର ମହାନାଟକର ଯବନିକା ପଡ଼ିଛି ଆର୍ ଅଧର୍ମ ଉପରେ ଧର୍ମର ଜିତ୍ ହେଇଛି। ଅଧର୍ମ ଉପରେ ଧର୍ମର ହେଲା ଜିତ୍। ଭଞ୍ଜା ଶ୍ରୀକୃଷ୍ଣଙ୍କର ହାତେ ଗଲା ମାମୁଁ କଂସ ରଜାର୍ ଜୀବନ। କଂସ ରଜାର୍ ଅତ୍ୟାଚାରନୁ ମଥୁରାବାସୀଙ୍କୁ ମିଳିଲା ମୁକ୍ତି। ମହାପ୍ରତାପୀ ଅତ୍ୟାଚାରୀ କଂସର ବଧ କଲେ ପ୍ରଭୁ ଶ୍ରୀକୃଷ୍ଣ। କଂସ ବଧ ସାଙ୍ଗେ ସଏଲା ବିଶ୍ୱ ପ୍ରସିଦ୍ଧ ବରଗଡ ଧନୁଯାତ୍ରା। ବରଗଡ ଧନୁଯାତ୍ରାର ଶେଷ ଦିନ ଥିଲା ବେଶ ହୃଦୟସ୍ପର୍ଶୀ। କୃଷ୍ଣ ବଳରାମଙ୍କୁ ହତ୍ୟା କରବା ଲାଗି କଂସ ମହାରାଜଙ୍କର ବଡ଼ ବଡ଼ ଯୋଦ୍ଧାମାନଙ୍କର ଭିତରେ ଚାଲିଥିଲା ପ୍ରତିଯୋଗିତା। କିଏ କେନ୍ ରକମେ କୃଷ୍ଣ ବଳରାମଙ୍କ ସାଙ୍ଗେ ଯୁଦ୍ଧ କରବେ ସେ ନେଇ ମହାରାଜ କଂସଙ୍କୁ ଜଣେଇଥିଲେ। ମହାରାଜ କଂସ ରାଜଦରବାରର ଭିନ୍ନ ଭିନ୍ନ ଦ୍ୱାରରେ ବଡ଼ ବଡ଼ ଯୋଦ୍ଧାଙ୍କୁ ନିୟୋଜିତ କରିଥିଲେ। ଇ ସମୟାନେ କୃଷ୍ଣ ବଳରାମ ଗୋପ ବାଳକର ସାଙ୍ଗେ ମଥୁରା ବୁଲି ସାରି ପହଞ୍ଚିଥିଲେ ରାଜଦରବାରକେ। ମୁଖ୍ୟ ଦ୍ୱାରନେ ରାସ୍ତା ଛେକିଥିବାର କୁବଳୟା ହସ୍ତୀକେ ପହିଲେ ବଧ କଲା ଉତାରୁ ଅଷ୍ଟମଲ୍ଲ ବୀରଗଣ କୃଷ୍ଣ ବଳରାମଙ୍କର ସାଙ୍ଗେ ଯୁଦ୍ଧ କରି ନିହତ ହେଇଥିଲେ। କଂସଙ୍କର ଅଙ୍ଗରକ୍ଷୀମାନେ ଭିଲ୍ କୃଷ୍ଣ ବଳରାମଙ୍କର ହାତେ ଜୀବନ ହାରିଥିଲା ବେଲେ ମହାମନ୍ତ୍ରୀ ସକ୍ରାଜିତ ଆର୍ ମହାମନ୍ତ୍ରୀ ଭଗବାନଙ୍କୁ ଚିହ୍ନି ପାରି କ୍ଷମା ପ୍ରାର୍ଥନା କରିଛନ୍। ଏତ୍କି ବେଲକେ ରଣାଙ୍ଗନକେ ନାଇଁ ଯିବାର ଲାଗି ମହାରାଣୀ ପଦ୍ମାବତୀ କଂସଙ୍କୁ ମନା କରିଛନ୍। କଥା ନାଇଁ ମାନିକରି ବିଜୟ ଟୀକା ମଥାନେ ଲଗାବାର ଲାଗି ରାଣୀଙ୍କୁ କହିଛନ୍ ମହାରାଜ କଂସ। ରଣାଙ୍ଗନନେ ମହାରାଜ କଂସଙ୍କର କୃଷ୍ଣଙ୍କୁ ମାରବା ଲାଗି ସବୁ ଚେଷ୍ଟା ଫେଲ୍ ହେଇଛେ। କୃଷ୍ଣ ଆର୍ କଂସଙ୍କର ଘମାଘୋଟ ଯୁଦ୍ଧ ଉତାରୁ ଶକ୍ତିହୀନ ହେଇ ପଡ଼ିଛନ୍ କଂସ ମହାରାଜ। ଶେଷେ ଭଞ୍ଜା କୃଷ୍ଣଙ୍କର ହାତେ ମାମୁଁ କଂସର ଜୀବନ ଯାଇଛେ।
ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆଉ ଦଶମ ଭକ୍ତି ହେଉଛି ପ୍ରଭୁ ବୈରୀ ଭକ୍ତି। ତାପରେ ରଣ ହେଇଛି ନାରାୟଣ ସଙ୍ଗେ, ତ୍ରାହି ପାଇ ଯାଇଅଛି ମୁହିଁ ଏ ଦ୍ୱାପର ଯୁଗରୁ। ତେଣୁ ଧର୍ମର ଜୟ ହେଇଛି ଏବଂ ପାପର କ୍ଷୟ ହେଇଛି।
ଡେଫିନେଟଲି କାଲେ କି ଯାତ୍ରା ଏଇଟା 11 ଦିନ ଆମକୁ ବି ବହୁତ କମ୍ ଲାଗିଯାଏସି। ଯେନ୍ ଦିନ ଲାଷ୍ଟ ଦିନ ହେସି, ଆମକୁ ଗୋଟେ ଭିତରୁ କିଏ ଜାନେ କେନ୍ତା ଗୋଟେ ବହୁତ ଖରାପ ଲାଗ୍ସି ଯେ ସରିଯିବା ବୋଲିକିରି। କାଲେ କି ଏଇଟା ଗୋଟେ ଆମେ ସକାଳୁ ସବ୍ ରେଡ଼ି ରୁଡ଼ା ହେଇକିରି କେନ୍ତା ଯାତ୍ରା ଦେଖିଯିମୁ, ଏଇଟା ଗୋଟେ ଆମ ମନ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ହେ। ବଟ୍ ଆଜି ସରିଯିବା ବହୁତ ଦୁଃଖ ଲାଗୁଛେ।
ଏହାକୁ ତ ଯେତେ ବର୍ଣ୍ଣନା କଲେ ପାଟିରେ ବର୍ଣ୍ଣନା କରିହେବ ନାହିଁ। ଯିଏ ନିଜ ଆଖିରେ ନ ଦେଖିଛି ସେ କେବେ ବି ଏହି ମହାନ ସଂସ୍କୃତିକୁ ସେ ଜାଣିପାରିବ ନାହିଁ। ତେଣୁ ଗୋଟିଏ କଥା ଖୁସି ଲାଗେ ଯେ ସେ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ସେହି ଯମୁନା ନଦୀ ଏବଂ ମଥୁରା ନଗରୀରେ ଜୀବନ୍ତ ଦୃଶ୍ୟମାନ ହେଉଛି।
କୃଷ୍ଣ ବଳରାମ କଂସଙ୍କୁ ବଧ କଲା ଉତାରୁ ଦେବକୀ ଆର୍ ବାସୁଦେବଙ୍କ ସାଙ୍ଗେ ରାଜନ୍ୟ ବର୍ଗଙ୍କର ଉପସ୍ଥିତିନେ ଉଗ୍ରସେନ ମହାରାଜଙ୍କ ରାଜାଭିଷେକ ହେଇଛେ। ତେହେରୁ ମଥୁରା କାରାଗାରକେ ଯାଇ ମାତା ଦେବକୀ ଆର୍ ବସୁଦେବକୁ ବନ୍ଦୀନୁ ମୁକ୍ତ କରି ଧର୍ମ ପ୍ରତିଷ୍ଠା କରିଛନ୍। କଂସ ବଧ ଉତାରୁ ଇହାଦେ ମଥୁରାର ଘରେ ଘରେ ତିହାରର ମାହୋଲ ଦେଖବାର୍କେ ମିଲିଛେ। ଶୁଭୁଛେ କଂସ ରଜାର ବଂଶ ବୁଡୁ, କଂସ ମଲେ ଖାଇମା ଲଡୁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଗୁଡ଼ାଏ ଚେଷ୍ଟା କରାହେଇଥିଲା କେମିତି ୟାର ଏକ୍ସପିରିଏନ୍ସକୁ ଆମେ ଭଲ କରିପାରିବ। ସେଟା ଆମେ ଦେଖିପାରୁଛୁ କି କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସେଥିରେ ଆମେ ସଫଳ ହେଇପାରିଛୁ ଏବଂ ସବୁ ମଥୁରା ନଗରବାସୀ ମଧ୍ୟ ଭଲସେ ରେସ୍ପଣ୍ଡ କରିଛନ୍ତି। ଏଥର ଟର୍ନଆଉଟ୍ ମଧ୍ୟ ଆମର ସବୁ କାର୍ଯ୍ୟକ୍ରମରେ ଭଲସେ ହେଇଛି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛେ। ଆଉ ମୁଇଁ ତ କହେମି ବିଶ୍ୱର କେନ୍ସି ଜାଗାରେ 11 ଦିନ ତ ଖୁଲା ମଞ୍ଚ ଇନ୍ଦା କାର୍ଯ୍ୟକ୍ରମ କେବେ ନାଇଁ ହେଇ କି ନାଇଁ ହୁଏ ବି। ହେତୁର ଲାଗି ବହୁତ ଗର୍ବ ଲାଗ୍ସି ଯେ ଆମର ବରଗଡ଼େ ଏଡ଼େ ସୁନ୍ଦର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ।
ଭାରତ ସ୍ୱାଧୀନତାର ସ୍ମୃତି ବହନ କରୁଥିବାର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଧୁମଧାମନେ ସରିଥିଲା ବେଲକେ ଫେର୍ ଟାକିଛନ୍ ଆର ବଛରକେ। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସାଙ୍ଗେ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।